ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ଓ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ MTS ଏବଂ କ୍ଲର୍କ ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। କ୍ଲର୍କ ଏବଂ MTSର ବିଭିନ୍ନ ପଦବୀ ସବୁ ଭେକେନ୍ସି ରହିଛି। ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହିଛି। ପରମାନେଣ୍ଟ ଜବ୍ ରହିବ। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଦଶମ ପାସ୍ କରିଛନ୍ତି, ମାନେ 10th pass କରିଛନ୍ତି, ସେମାନେ MTSର ବିଭିନ୍ନ ପଦବୀ ସବୁକୁ ଆପ୍ଲାଏ କରିବେ। ତା ସହିତ କୁକ୍ ପୋଷ୍ଟଟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, MTS ଏବଂ କୁକ୍ ପୋଷ୍ଟ ପାଇଁ ସାଲେରୀ ରହିବ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଜାଣି ରଖନ୍ତୁ, ଯଦି ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ 18 କିମ୍ବା 18ରୁ ଏବଭ୍ ହେଉଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ସେ ଲିଙ୍କ୍ଟାକୁ ଭିଜିଟ୍ କଲା ପରେ ଦେଖିବେ, ଯେଉଁ ଭେକେନ୍ସି ସବୁ ରହିଛି, କ୍ଲର୍କ, ଷ୍ଟେନୋଗ୍ରାଫର, କୁକ୍ ଏବଂ MTS poster educational qualification details mention ରହିଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି Army HQ, Southern Commandant, Government of India ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ, ମାନେ ଏଲିଜିବୁଲ୍ ରହିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ ଭେକେନ୍ସି ରହୁଛି, ଲୋଅର ଡିଭିଜନାଲ କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ MTS ତା ସହିତ କୁକ୍ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଯେମିତିକି 20 ଜୁନ୍ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ ମଧ୍ୟ ଜାଣି ରଖନ୍ତୁ, ଆସନ୍ତା 19 ଜୁଲାଇ 2022 ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ ହେବେ, ଲୋକେସନ୍ଟା ରହୁଛି ଏକ୍ରସ୍ ଇଣ୍ଡିଆ ରହୁଛି। ଇଣ୍ଡିଆର ଯେକୌଣସି ସ୍ଥାନରେ ମଧ୍ୟ ପୋଷ୍ଟିଂଟା ରହିବ, ପରମାନେଣ୍ଟ ଜବ୍ ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଯଦି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ବେଳେ ବେଳେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ହେଉଛି। ତେଣୁ ଆପଣ ପ୍ରତିଦିନ ଯେତେବେଳେ ଫ୍ରି ରହୁଛନ୍ତି, ସେ ଟାଇମ୍ରେ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ, ପ୍ରତିଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ସବୁ ହୋଇଥାଏ। ଏବଂ ଏଇ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହୁଛି, ଯାହାକି ଆପଣ ମଧ୍ୟ ଜାଣିଥିବେ, indianarmy.nic.in, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଲୋଅର ଡିଭିଜନାଲ କ୍ଲର୍କ, ଯାହାକି ଆମେ କହୁଛେ LDC ପାଇଁ ରହୁଛି, ଆଠଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି କୁକ୍ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। MTS ଡାଫ୍ଟ୍ରି ପାଇଁ ରହୁଛି, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେପରି MTS messenger ପାଇଁ 14ଟି ପୋଷ୍ଟ ଭେକେନ୍ସି ଥିବାବେଳେ MTS ସଫାଇବାଲା ପାଇଁ ରହୁଛି ପାଞ୍ଚଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ MTS ଚୌକିଦାର ପାଇଁ ରହୁଛି ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି, ମାନେ ଆପଣ କ'ଣ ସବୁ ପଢ଼ିଥିଲେ ଏସବୁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ, କିମ୍ବା ଅର୍ରେ ଇକ୍ୱିଭଲେଣ୍ଟ ମଧ୍ୟ ମାଗିଛି। ଯେମିତିକି ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିନ୍ତୁ ଦେଖନ୍ତୁ, ଯେଉଁ +2 କିମ୍ବା ଡିପ୍ଲୋମା ସହିତ ଆପଣଙ୍କର ଟ୍ରାନ୍ସକ୍ରିପସନ୍ ମଧ୍ୟ ରହିଥିବ, ଯଦି ଆସୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଆପଣଙ୍କର ଏଜ୍ଟା ରହୁଛି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ମନେକର ଯଦି ଆପଣ ସିଲେକ୍ସନ୍ ହେଲେ, ଏଥିପାଇଁ ସାଲେରୀ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଲୋଅର୍ ଡିଭିଜନାଲ୍ କ୍ଲର୍କ, ଯାହାକି ଆମେ କହୁଛି LDC ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ +2 କରିଥିବେ ଏନି ଡିସିପ୍ଲିନରେ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଇଂଲିଶ ଟାଇପିଂ ରହୁଛି 35 ୱାର୍ଡ଼ ପର ମିନିଟ୍ ରହୁଛି ଏବଂ ହିନ୍ଦୀ ଟାଇପିଂ ରହୁଛି 30 ୱାର୍ଡ଼ ପର ମିନିଟ୍ ରହୁଛି। ଆପଣଙ୍କର ଟାଇପିଂ ସ୍ପିଡ଼ ରହିଛି, ତେବେ କ୍ଲର୍କ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହିଛି, ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଏ ଯେଉଁ କ୍ଲର୍କ ପୋଷ୍ଟଟି ପାଇଁ, ଆପଣଙ୍କୁ ସାଲେରୀ ରହିବ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ରହୁଛି କୁକ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ମନେକର 10th class pass କରିଛନ୍ତି, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କୁକିଂ ନଲେଜ୍ ମଧ୍ୟ ରହିଥିବ। ଯେହେତୁ କୁକ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣଙ୍କୁ କୁକିଂ ନଲେଜ୍ ରହିଥିବ। ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହିବ, 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ସାଲାରୀ ମଧ୍ୟ ସେପରି ସେମ୍ ରହୁଛି, ଯେମିତିକି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, 4 ନମ୍ବରରେ ଭେକେନ୍ସି ରହିଛି MTS ଡ୍ରାଫ୍ଟି ପାଇଁ। କ୍ୱାଲିଫିକେସନ୍ ସେହିପରି ସେମ୍ ରହିବ, ମାନେ ଯଦି ଆପଣ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କିମ୍ବା ଡିପ୍ଲୋମା କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ଡିଜାରେବୁଲ୍ କହୁଛି, ନେସେସରି ନୁହଁ, ଯାହାକି ଯଦି ଆପଣ only 10th pass fresher candidates, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ସେହିପରି ସେମ୍ ରହିବ, ମାନେ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏଲିଜିବୁଲ୍ ରହିବେ। ଏବଂ ସାଲେରୀ ଦେଖନ୍ତୁ, 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ସେପରି 5 ନମ୍ବର ଦେଖନ୍ତୁ, MTS messenger ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ମାଟ୍ରିକୁଲେସନ୍ ପାସ୍ କିମ୍ବା ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ଡିଜାରେବଲ୍ ରହୁଛି, ଏସେନ୍ସିଆଲ ନୁହଁ। ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ଆପଣଙ୍କର ସେହିପରି 18ରୁ 25 ବର୍ଷ ମଧ୍ୟରେ ରହୁଥିବା ଦରକାର ଏବଂ ସାଲେରୀ ସେହିପରି 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, 6 ନମ୍ବରରେ ରହୁଛି MTS ସଫାଇବାଲା ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେହିପରି ଯଦି ଆପଣ ମାଟ୍ରିକୁଲେସନ୍ କିମ୍ବା ଡିପ୍ଲୋମା କରିଛନ୍ତି, ଆପ୍ଲାଏ କରିବେ। ଫ୍ରେସର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ। ଏଜ୍ ଆପଣଙ୍କର ସେହିପରି 18ରୁ 25 ବର୍ଷ ମଧ୍ୟରେ ରହୁଥିବା ଦରକାର ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସାଲେରୀ ରହିବ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ଶେଷରେ ଦେଖନ୍ତୁ, MTS ଚୌକିଦାର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି, ଯଦି ଆପଣ ମାଟ୍ରିକୁଲେସନ୍ କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ ଏବଂ ଏଜ୍ ଲିମିଟ୍ ସେହିପରି 18ରୁ 25 ବର୍ଷ ରହୁଛି ଏବଂ ସାଲେରୀ ମଧ୍ୟ ସେହିପରି ସେମ୍ ରହିବ, ମାନେ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଦେଖନ୍ତୁ, a written test will be held which will have question of the level of 10th, 12, ITI as per the essential qualification respective post. ଦେଖନ୍ତୁ, ଯାହା ବି ଆପଣଙ୍କର ଏକ୍ଜାମଟା ରହିବ, ଯେମିତିକି LDC ପାଇଁ 12 ଲେଭେଲର କୋଶ୍ଚିନ୍ ସବୁ ରହିବ ଏବଂ ଯେଉଁ ସବୁ MTS post ଗୁଡ଼ାକ ରହିଛି, ଆପଣଙ୍କର 10th standard ହିଁ କୋଶ୍ଚିନ୍ ସବୁ ରହିବ। ଠିକ୍ ଅଛି। ସେପରି ଦେଖନ୍ତୁ, the written examination will consist of general ଇଣ୍ଟେଲିଜେନ୍ସରୁ question ଆସିବ, ରିଜନିଂରୁ କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ଆସିବ, ସେପରି ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କୋଶ୍ଚିନ୍ ସବୁ ରହିବ। ଏବଂ ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମଧ୍ୟ ମୁଁ କହି ରଖୁଛି, ଯାହାକି ମେନସନ୍ ରହିଛି, one candidates can apply for only one post under any one category or reservation. ଦେଖନ୍ତୁ, ଯେତେ ସବୁ ପୋଷ୍ଟ ଭେକେନ୍ସି ରହିଛି, ଜଣେ ପ୍ରାର୍ଥୀ କେବଳ ଗୋଟିଏ ପୋଷ୍ଟଟାକୁ ହିଁ ଆପ୍ଲାଏ କରିବେ। ମନେ ରଖନ୍ତୁ, ଯଦି ଆପଣ ଡିଫରେଣ୍ଟ ମାନେ ଭେରିୟସ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ରିଜେକ୍ଟ ହେବ। ଜଣେ ପ୍ରାର୍ଥୀ ଗୋଟିଏ ପୋଷ୍ଟଟାକୁ ହିଁ ଆପ୍ଲାଏ କରିବେ। ଏବଂ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ମାନେ ଅନଲାଇନ୍ ଆପ୍ଲାଏ ଟାଇମ୍ରେ କ'ଣ ସବୁ ଅପଲୋଡ଼ କରିବେ, ତାହା ମଧ୍ୟ କହି ରଖୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ।
ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ଆପଣ +2 କିମ୍ବା 10thର, ଯଦି ଆପଣ MTS କରୁଛନ୍ତି 10thର ଲାଗିବ। ଯେଉଁମାନେ ଷ୍ଟେନୋ କିମ୍ବା LDC apply କରିବେ, +2ର ଦେବେ। ସେପରି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯାହାକି ଆପଣଙ୍କର 10th certificate ହିଁ ରହିବ। ସେପରି କାଷ୍ଟ ସାର୍ଟିଫିକେଟ୍ ୱେର୍ ଆପ୍ଲିକେବୁଲ୍, ଯଦି ମାଗେ ତେବେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସ୍କାନ୍ କରିବେ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଯାହାକି ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଏବଂ EWS certificate, ଯାହାକି ଅନଲି EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି କ୍ଲର୍କ ଏବଂ MTS ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ରହିଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଭଲ ଭାବରେ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।